ହେଲମେଟ୍ ପିନ୍ଧିଛି, ମୁଁ ଗୋଟେ ପାଗଳ। ମୋ ପିକେ ହେଲମେଟ୍ ପିନ୍ଧା ହେଲା। ହେ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ମୁଁ ପୂଜାରାଣୀ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆସିକି ଟାଇମ୍ ହେଇଯାଇଛି, ଆଜି ସଣ୍ଡେ, 8ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଏଇନେ ବାହାରୁଛୁ ଗୁଗୁର ଜୋତା କିଣିବା ପାଇଁ। ସଣ୍ଡେରେ ତ ନିହାତି କୁଆଡ଼େ ଗୋଟେ ବାହାରିବାର ଅଛି। ଦେଖନ୍ତୁ, ଆମେ ସବୁ ବାହାରିକି ବେଡ଼୍ର ଅବସ୍ଥା କ'ଣ। ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମଟା ହେଉଥିବ, ମୁଁ ଜାଣିଛି। ଯୁଆଡ଼େ ଗୋଟେ ବାହାରୁଥିବ, ସମସ୍ତେ ଏଇ ଜିନିଷ ଗୁଡ଼ା ହେଉଥିବ, ଆସିଲା ବେଳେ ସଜାଡ଼ିକି ରଖିବ। ହଁ, ଯାଉଛି। ବାବା ବାହାରିଗଲେଣି। ହଁ, କ'ଣ? ହଁ, କେଉଁ ଚାବି କାଇଁ? ଆଚ୍ଛା, ଗଡ଼ରେଜ ଚାବି ଲାଗିଛି। ଗୁଗୁ ପୁରା ବ୍ୟସ୍ତ ହେଇଗଲାଣି ବାହାରିକି ରେଡ଼ି ହେଇକି। ତ ଆଜିର ବ୍ଲଗ୍ଟା ମୁଁ ଆଜି ଏଇଠୁ ଆରମ୍ଭ କଲି, କାହିଁକି ନା ଆଜି ଦିନ ସାରା ବହୁତ କାମ ଥିଲା। କ'ଣ କହୁଛୁ? ଏଇଠି ଦେଖ, ଗୁଗୁକୁ ଦେଖନ୍ତୁ, ଗୁଗୁକୁ ଦେଖନ୍ତୁ, ଆଁ କରୁଛି। ଚାଲ ଯିବା। ଘର ଚାବି ନେଇଛ? ଯାଉଛି। ତ ବହୁତ କାମ ଥିଲା। ମାନେ ବ୍ଲଗ୍ କ'ଣ, ମାନେ ରୋଷେଇ କରିକି ଗୁଗୁକୁ ଖୁଆଇବାକୁ ମୋତେ ଟାଇମ୍ 2ଟା ହେଇଗଲା। ଆଜି ସଣ୍ଡେରେ ବହୁତ କାମ, ଘର ଝଡ଼ାଝଡ଼ି ଏସବୁ କାମ, ସେଇ ହିସାବରେ ମୁଁ ଆଉ ଷ୍ଟାର୍ଟ କରିପାରିନଥିଲି। ବର୍ତ୍ତମାନ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଗୁଗୁର ଜୋତା କିଣା ହେଉଛି, ମୁଁ ବି ଯାଉଛି। ମୁଁ ବି ଗୁଗୁ ବାବାକୁ କହିକି ଟିକେ ଖସେଇ ଦେବି, ଗୋଟେ ଜୋତା ଫୋତା ନେଇ ଆସିବି। ତ ରହିଲି, ଲାଇଟ୍ ଅଫ୍ କରିଦେଲି। ଯିବା ପୂର୍ବରୁ ଘରର ସବୁ ଲାଇଟ୍ ଅଫ୍ କରିବା ଦରକାର। ଗୁଗୁର ୱାଟର ବୋତଲ ଏଇଟା। ମୁଁ ଯାଉଛି ଘରକୁ। ଏଇଟା ମୋ ଭାଇ ପାଇଁ ଟିକେ ତରକାରୀ ନେଇଛି, ସେଇଟାକୁ ଦେଇ ଦେଇକି ମୁଁ ସେଇଠିକି ପଳେଇବି, ମାର୍କେଟ ଯିବି। ତ ବାଏ, ଆଉ ସେଇଠି ଯାଇକି ମୁଁ ଭିଡ଼ିଓ ଅପଡ଼େଟ୍ ଦେବି। ଗୁଗୁ, କୁଆଡ଼େ ଯାଉଛୁ?
ଯାଉଛି।
ତୋ ମୁହଁ ଟିକେ ଦେଖା।
ଯାଉଛି।
କୁଆଡ଼େ?
ଯାଉଛି।
ମାର୍କେଟ।
ମାର୍କେଟ।
ତ ମାର୍କେଟ ଯାଉଛି।
ମାର୍କେଟ ଯାଉଛି।
ମାର୍କେଟ ଯାଉଛୁ? ଗୁଗୁ ଯୁଆଡ଼େ ଗଲେ ଖାଲି କହିବ ମାର୍କେଟ ଯାଉଛି, ମାର୍କେଟ ଯାଉଛି। ବର୍ତ୍ତମାନ ଆମ ଘରକୁ ଆମେ ଯାଉଛୁ।
ଅନ୍ଧାରେ କରିଦେ ରିଲ୍ସ।
ନା।
ଅନ୍ଧାରେ ରିଲ୍ସ।
ହଁ, ଆମ ଘର କେତେ ବାଟ କି? ଏଠୁ ଅନେଇଲେ ଦେଖାଯାଉଛି। କୁଆଡ଼େ ଗଲ ତମେ ମାନେ? ମା ଶୋଇଛି, ପୁଅ ଶୋଇଛି। ଦାଦା, ଦାଦା। ହଉ, ଉଠ।
ଏଇ ଫୋନଟା ଦେହ ଛାଡ଼ିବୁ ୟୁଟ୍ୟୁବ ବ୍ଲଗରେ।
ବ୍ଲଗ ତ ବ୍ଲଗ ଆଉ ନା, ଆମର ଏଇ ଟିଫିନଟା ତମର। ତମେ କଣ ଟୁ ଇନ୍ ୱାନ୍ କାମ କରୁଛ? ରହ, ବୋଉ କାଲି ନୁହଁ ଗଲତି କାମ କରିଛନ୍ତି। କ'ଣ କହିଲୁ? ଉଠେ, ମୋ ଟିଫିନଟା ମୁଁ ଚିହ୍ନେଇ ଦିଏ। ତାଙ୍କ ଟିଫିନ ସିଏ ନ ଆଣିକି ସେ ମୋ ଟିଫିନଟାକୁ ନେଇକି ପଳେଇ ଆସିଛନ୍ତି। ହେଲା, ଆ ଭିତରୁ ମୋ ଟିଫିନଟା ହେଉଛି, ଦେଖାଉଛି, ଦେଖ।
ଏସ୍ପ୍ଲାନେଡ୍ ଏଇନା ଯାଉଛ?
ଆଉ ଯିବୁନି, ଡେରି ହେଲାଣି। ଏଇଟା ହେଉଛି ମୋ ଟିଫିନଟା।
ଆଉ କୁହାଯିବ?
କ'ଣ କହିଲ?
କୁହାଯିବ?
ଆଉ ଯାଉଛି ମାର୍କେଟ, ଶ୍ରୀଲେଦର ଏଇ ପୁଅ ପାଇଁ ଗୋଟେ ଜୋତା ଆଣିବା। ଏଇଟା ହେଉଛି ମୋଟା ହେଲା। ଏଇଟା ତମର ବଡ଼, ତମର ଗୋଟେ ବଡ଼, ଆଉ ମୋର ହେଉଛି ଗୋଟିଏ କେବଳ ଏଇ ବଡ଼ଟା, ମୋର ଛୋଟ ନୁହେଁ। ଏଇଟା ତମର ଛୋଟଟା, ଏଇଟା ଛୋଟ ନୁହଁ, ଦେଖିନ, ଏଇଟା ଛୋଟ ନୁହଁ। ନାଇଁ, ଛୋଟ ଟିକେ ଥାଉ, ମୁଁ ନେଇ କୁଆଡ଼େ ଯିବି, ଆଇଲେ ନେବି ଆଉ ନା। ଯାଉଛି, ତା ପାଣିଟା ବୋହିଗଲାଣି, ବାହାରୁଛ। ହଉ, ଯାଉଛି।
ହଁ, ଆଇ ଗୋଟେ ଆବା କରିଦେଲେ ଛାଡ଼ିବୁ।
ମୋ ହେଲମେଟ ଆଣିଦେଲ।
ହଉ, ଆଇ ପରା।
ମୁଁ ଗଲା କରିବି, ମୁଁ ଗଲା।
ହଁ, ଆଇ ଟିକେ ଆବା କରିଦେବ ଦେଖି।
ଗୁଗୁ ଆସିଛି ବୋଲି ତା ମାମୁଁ ଖାଲି ଦେହରେ ବାହାରକୁ ପଳେଇ ଆସିଛି। ଆଉ ତା ଆଈ ଏତେ ପାଗଳ, ମୁଁ କାଖେଇବି, ମୁଁ ଗେଲ କରିବି, ଏମିତି ସବୁ ହେଉଛି। ଆଉ ଆଈ ପୁରା ଗୁଗୁ ପାଇଁ ପାଗଳ।
ପଠେଇବି ହେଲା, ତାକୁ ଭିଡ଼ିଓ କରିବା ଦେଖାହେଲା ବାକି ଦେଖା।
ଆଉ ତୁ ଚେଞ୍ଜ ତ କଲି।
କିଏ?
ତୁ ଯୋଉଟା ରାଜି ହେଇଥି। ହଁ, ଏଠି।
କେତେ ଜି ମେମୋରି ପକଉଛୁ ଯେ ଏକାଥରେ ଚଲେଇଛୁ ସୁଟିଂ?
ଏଇଟା ସିଏ ଚଏସ୍ କରିଛି ଏଇ।
ଡ୍ରେସ୍ ଭଲ ହେଇଛି, କୋଉ କିଛି ଜାଣିନାହାନ୍ତି। ପୁଷ୍ପା।
ପୁଷ୍ପା କର, ପୁଷ୍ପା।
ପୁଷ୍ପା।
ପୁଷ୍ପା କରିଦେଲି।
ପୁଷା, ତୁ ଜୋତା କିଣା ହବ? ହଁ, ଅନେଇଲୁ, ତୁ ଜୋତା କିଣା ହବ? ହୁଁ, ତୁ ଜୋତା ପିନ୍ଧିବୁ, ନୂଆ ଜୋତା? ହୁଁ।
ନେଇଥିଲି ତମଠୁ ଯେ ଫିତା ବାଲା, ସେ ଢୁକୁଛି ଖାଲି।
ବଡ଼ ହେଇଯାଉଥିବ।
ନାଇଁ, ଫିତାଟା ଟିକେ ଲେସ୍ଟା ତଳକୁ ପଳେଇଲେ ଝୁଣ୍ଟି ଯାଉଛି।
ଏଇଟା ପିନ୍ଧିଲୁ।
ଏଇଟା ପିନ୍ଧିବୁ, ପିନ୍ଧା ପିନ୍ଧା। ଏଇଟା ଖୋଲିଲୁ ଦେଖିବା, ପିନ୍ଧେ।
ଗୁଗୁର ଗୋଟେ ଲେସ୍ ବାଲା ବୁଟ୍ଟା ଥିଲା, ସ୍କୁଲ ବୁଟ୍, ସେଇଟା ସେ ଲେସ୍ଟା ଝୁଣ୍ଟି ଯାଉଛି, ମାନେ ଲେସ୍ଟା ତା ତଳେ ପାଦ ତଳକୁ ପଳେଇଲେ ସେ ଝୁଣ୍ଟିକି ଦୁଇଥର ପଡ଼ିଲାଣି।
ଆଉ ଟିକେ ବଡ଼ ନେଇଗଲେ।
ତ ଏଇଭଳିଆ ଆମେ ଭାବିଲୁ ନେଇ ଆସିବୁ।
ଏଇଟା ଠିକ୍ ଅଛି ନା?
ଏଇଟା ବି ସିଏ ପୁରା ସାଇଜରେ ବସିକି ଦେଖେଇ ଦେଇଛି ଏଇଟା ପିନ୍ଧିବ ବୋଲି।
ଦେଖେ, ଆଉ ଗୋଟେ ପିନ୍ଧିଲୁ।
ଆଜି କିଛି ଦୁଷ୍ଟାମି ନାହିଁ ତାର।
ଏଇଟା ବଡ଼, ଏଇଟା କେତେ ନମ୍ବରଟା?
ଏଇଟା
ସେଇଟା ଯୋଉ ନେଇଥିଲୁ।
ଏଇଟା ବୋଧେ ସେ 11 ଇଞ୍ଚ ନା କଣ? 10 ନମ୍ବର ଅଛି କି ଆର?
ନାଇଁ, 11 ନୁହଁ, ବଢ଼ିବ ନା ଛୁଆଟା, 11 ନୁହଁ।
ନା, ଠିକ୍ ଅଛି,
କୋଉଟା ତଳକୁ ଯାଇଛି?
ଖସି ଯାଉଛି।
ଆଚ୍ଛା, ହଁ। ଏଇଟା ଭଲ ଅଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଓକେ, ହଁ, ମାରୁଛି ଦେଖ।
ଭଲ ଲାଗୁଛି।
ହେଲା।
ଚାଲିଲୁ।
ଚାଲିଲୁ, ହଁ, ରେଡି।
ଠିକ୍ ଅଛି। ତୋ ପାଦରୁ ଖସିବାର ନାହିଁ। 10 ନମ୍ବର ଠିକ୍ ଅଛି।
ନାଇଁ, 11ଟା ଠିକ୍ ଅଛି, ଲୁଜ୍ ଥାଉ, ଟିକେ ଲୁଜ୍ ଥାଉ ନା, ଟିକେ ଲୁଜ୍ ଥାଉ।
ଗୁଗୁ ଏବେ ଟିକେ ବଡ଼ ହେଲାଣି ନା, ଗୁଗୁକୁ ଲାଜ ଲାଗୁଛି, ମାନେ ସେ ଲାଜ କରୁଛି ନ ପିନ୍ଧିକି ଦେଖ, ମୁହଁ ଦେଖାଉନି।
ଆଉ ଟିକେ, ଆଉ ଗୋଟେଟା ପିନ୍ଧେଇ ଦିଅ।
ହଁ, ଠିକ୍ ଅଛି।
ସାଇଜ୍ ଠିକ୍ ଅଛି। ସ୍କୁଲ ସୁଜ୍ ତ ଟିକେ ବଡ଼ ରହିବା କଥା।
ହଉ, ଯାଅ, ରଖିଦେଇକି ଆସ। ରହ ରହ, ବାବା ଯା, ଗାଡ଼ି ଆସୁ। ତୁ ଯିବୁ? ହଉ, ଯା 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 ଯା। ଇଏ ଗଲେ ହେଲମେଟ୍ ରଖିଦେବାକୁ। ଏଇଠି ଆମର ଚିହ୍ନା ଅଛନ୍ତି ତ, ସେଇଠି ହେଲମେଟ୍ ସେ ରଖିଦେବେ, ଗାଡ଼ି ଏଇଠି ରହିବ, ଆମେ ଶ୍ରୀଲେଦର ଯିବୁ। ଗୁଗୁର ଏଇଠୁ କିଣା ହେଇଗଲା, ଷ୍ଟାର କିଡ୍ସରୁ ଏଇଠି ତାର ଜୋତା କିଣା ହେଇଗଲା। ଗୁଗୁ ଜମା ବାବାକୁ ଛାଡ଼ିବାର ନାହିଁ, ବାବା ବାବା ବାବା, ଯୁଆଡ଼େ ଦେଖିବ ବାବା। ସେଇ ଜୋତାଟା ଆଣିଲେ ଯିବା ହେଲା। ଗୁଗୁ ଗାଡ଼ି ବିନା ଜମା ରହିପାରୁନି, ଖାଲି ଗାଡ଼ି ଗାଡ଼ି ଗାଡ଼ି। ଏଇଠି ତ ପାଖରେ, ଆମେ କାହିଁ ଗାଡ଼ିଟା ଏଇଠି ନେଇ ଆସିବା? ଆମେ ଏଇଠି ଶ୍ରୀଲେଦରରୁ ଜୋତା କିଣିକି ଗାଡ଼ି ଆଣିବା ହେଲା। ତୁ କେମିତି କାନ୍ଦୁଛୁ ଦେଖିଲୁ। ଚାଲ। ବାବାର ଆଜି ଶ୍ରୀଲେଦର ଏତେ ଗହଳି।
ତ ବର୍ତ୍ତମାନ ଶ୍ରୀଲେଦରରେ ପହଞ୍ଚି ମୁଁ ଆଗ ଦେଖୁଛି ମୋ ପାଇଁ କୋଉଠି ଖୋଜୁଛି ଚପଲ ଜୋତା, ମାନେ ଗୋଟେ ଭଲ ଜୋତା ମୋ ଆଖି ଆଗରେ ପଡ଼ିଲେ ମୁଁ ସେଇଟା ନେଇଯିବି।
କୋଉ ଜୋତାଟା ଭଲ ହଉଛି? ରହିଲା, ତମେ ବ୍ଲଗ୍ କର, ମୁଁ ଇଏ କରୁଛି। ନା, ଏଟା ସିମ୍ପଲ ଅଛି ନା? ଗୁଗୁ, ସବୁ କାଢିନି, ସବୁ କାଢିନି।
ସେଇଟା ନେ, ଏଇଟା ଭଲ।
ଏଇଟା ଭଲ ଲାଗୁନି?
ସେଇଟା।
ଏଇଟା କୋଉଟା? ଏଇଟା ଗୁଗୁ ଏଇଟା ଚଏସ୍ କରୁଛି, ଗୁଗୁ ଏଇଟା ଚଏସ୍ କରୁଛି।
ସେଇଟା ନେ, ସେଇଟା ନେ ପଛେ।
କୋଉଟା? ଏତେ ସରୁ ହିଲ୍ ନେବିନି, ଟିକେ ହାଇଟ୍ ଲାଗିବ। ଏଇ ଟାଇପ୍ର କିଛି ହେଲେ ଭଲ। ସେଇଟା ନାଇଁ, ସେଇଟା ଭଲ ଲାଗୁନି। ଆଉ ଗୋଟେ। ଏଇଟା ଭଲ ଲାଗୁଛି।
ଆ ବାବା ସେଇଠି, ସେଇଠି ଆସେ, ଆସେ ବାବା, ସେଇଠି କାଉଣ୍ଟରରେ ଆସେ, ଏପଟେ ଆସେ।
ଏ ପିଲାଟା ପୁରା ଚାରିଆଡ଼େ ବୁଲିକି ତା ବାବାକୁ ଖାଲି ଖୋଜୁଛି, କିନ୍ତୁ ବାବା ଗୁଗୁକୁ ଖୋଜିବାରେ ବ୍ୟସ୍ତ, ଗୁଗୁ ବାବାକୁ ଖୋଜିବାରେ ବ୍ୟସ୍ତ। ଗୁଗୁ ଜମା ଗୋଟେ ଜାଗାରେ ରହୁନି, ଏପଟ ସେପଟ ଏପଟ ସେପଟ ହେଉଛି, ତା ପଛରେ ବାବା।
ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ।
ବର୍ତ୍ତମାନ ମୁଁ ଚପଲ ମୋର ସିଲେକ୍ଟ କରିସାରିଛି, ସେଇଟା ମୁଁ ପରେ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଗୁଗୁକୁ ଖୋଜୁଛି, କେଉଁଠି ଅଛି, କେଉଁଠି ଅଛି।
ଗୁଗୁ ଏଇଠି ଅଛି, ବିଲ୍ ହଉଛି। ଡାକୁଛି ସେତେବେଳୁ। ର ର, ପଇସା ଦିଅ। କ'ଣ, କୁଆଡ଼େ ଯିବୁ ବାବା? କାଖ ପାରିବ? ହଉ ଠିକ, ସେପଟେ ଚାଲ, ଆମେ ସ୍ପାଇଡର ମ୍ୟାନ୍ ଦେଖିବା ସେପଟେ। ସ୍ପାଇଡର ମ୍ୟାନ୍ ବ୍ୟାଗ୍ ଚାଲ ଦେଖିବା, ଚାଲ, ବ୍ୟାଗ୍ ଅଛି ସେପଟେ, ଚାଲ ଇଆଡ଼େ।
ଗୁଗୁ ତା ବାବାକୁ ହଇରାଣ କରୁଥିଲା।
ର ର ର, ଏପଟେ ଦେଖିବା, ଏପଟେ।
ମୁଁ ଯେତେବେଳେ କହିଲି ସ୍ପାଇଡରମ୍ୟାନ୍ ବ୍ୟାଗ୍ ଦେଖିବା, ସେପଟେ ଚାଲିଲା ମୋ ସାଙ୍ଗରେ।
ବେବି ଅଛି। ଦେଖିବା କୋଉଠି ନା।
ତଳେ ଛାଡ଼ିଦେବି ସେମିତି ହେଲେ।
ଏଇଟା ଏମିତି ପିନ୍ଧିଲେ କେମିତି, ଏମିତି ଧରିବ, କେମିତି ଦେଖାଯାଉଛି?
ର ର, ମାମା, ମାମା ଉଠେ।
ବର୍ତ୍ତମାନ ଚପଲ କିଣି ସାରିଲା ପରେ ବ୍ୟାଗ୍ ଦେଖିବାକୁ ଦେଖିକି ମୋର ମନ ଲାଗିଗଲା ପୁରା ବ୍ୟାଗ୍ରେ।
ମାମା, ମାମା।
ମୁଁ ସେଇ ବ୍ୟାଗ୍ଟା ହିଁ ନେଇ ଆସିଲି, ମୋତେ ବହୁତ ଭଲ ଲାଗିଲା ସେଇଟା।
ଯା ଡାକେ, ବାବା ସେଇଠି ଅଛନ୍ତି, ଡାକୁଛୁ, ସେଇଠି ଅଛନ୍ତି, ଯା। ଓ ବାବା ଆସ, ବାବା ଆସ, ବାବା ଆସ। ସେ ଯିବାକୁ ପୁରା ଅଥୟ ଏ ପିଲାଟି। କାହିଁ ତୁ ଆସିବୁ? ନ ଆଣିଲେ କାହିଁ କେଁ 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 କେଁ। ଯା ତୋ ବାବା ପଛେ। ଏଇଠି ବାହାରୁଛି, ଏଇଠି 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 ଏଇଠି।
ଆରେ, ଏଇଠି ବି ବେଲ୍ଟ ଅଛି।
ଫାଇନାଲି ମୋର ଗୋଟେ ଭଲ ବ୍ୟାଗଟେ ହେଲା। ସବୁ ବ୍ୟାଗ ଭିତରେ ଅଛି। ହଁ, ଯିବା ଯିବା ବାବୁ, ଯିବା। ଚାଲ, ଓଜନ ହବା ସେଇଠି, ଓଜନ ହବା।
ବର୍ତ୍ତମାନ ମୁଁ ପୁରା ଓଜନ ହେବାକୁ ଯାଉଛି। ଏଇଟା ମୋତେ ହସ ଲାଗୁଛି ଦେଖିକି, କାହିଁକିନା ମୁଁ ପ୍ରତି ମାସରେ ଡାଏଟ୍ କଣ୍ଟ୍ରୋଲ କ'ଣ ମୁଁ କିଛି କରିପାରୁନି, ମୁଁ ବି ଖାଇଦେଉଛି, ମୁଁ ଜାଣିପାରୁନି। କିନ୍ତୁ ପ୍ରତି ମାସରେ ଯେଉଁଠି ଯେଉଁଠି ଗଲେ ଓଜନ ହେବି, ଟିକେ ଯଦି 500 ଖଣ୍ଡେ କମିଯାଇଥିବ, ମୁଁ ବହୁତ ଖୁସି ହେଇଯିବି।
କେତେ ରେଟ୍ ତଳକୁ ନେବା?
ତମେ ଓଜନ ହବ, ହେଇଯାଅ ଟିକେ, ଡାଏଟ୍ କଣ୍ଟ୍ରୋଲ ହବ।
ମୋର ତ ନିଜର ହବାର ନାହିଁ, ମୁଁ ଗୁଗୁ ବାବାକୁ କହୁଛି ଡାଏଟ୍ କଣ୍ଟ୍ରୋଲ କରିବାକୁ।
ଚାଲ।
ଗୁଗୁ ବାବାର ପେଟ ବଢ଼ଉଛନ୍ତି ଖାଲି।
କେତେ?
ବାବା, ଆଇସ୍କ୍ରିମ୍।
ହଁ, ଗାଡ଼ି ଯାଉଛି, ପଳେଇଆ।
ଆ ଆ, ପଳେଇ। ତ ୱାଟର ବୋଟଲଟା ଛାଡ଼ନି ବାବା, ୱାଟର ବୋଟଲଟା ଧରେ ସବୁବେଳେ। ସ୍କୁଲ ଯାଉଛି ଗୋଟେ ପିଲା, ଆଉ ଯୁଆଡ଼େ ଯାଉଛି ସ୍କୁଲ, ଆଉ ୱାଟର ବୋତଲ ଧରିକି ଯିବ। ଆଉ ଏଇଠି ବି ଥିଲା ବାବା। ବାବା, 100 ଓନ୍ଲି। ସେଲ୍ ଲାଗିଛି ବା। ହଁ, ସେଲ୍ ଲାଗିଛି ସେଇଠି। ଭଗବାନ, କ'ଣ କଲି ମୁଁ? ସେଲ୍ ଲାଗିଛି, ଦେଖିବା ଯିବା। ଏକା ଏଇଟା ବ୍ଲାକ୍। ଆରେ, ଆଉ କ'ଣ ଫ୍ଲେଭର ଅଛି କି? ମତେ ଆଉ ଏଇଟା ମୁଁ। ତୁ ଏଇଠି ପୁରା ଚିହ୍ନା ହେଇଗଲୁଣି। ହଁ, ଫିସ୍ ଏଇଟା କୋଉ ଫିସ୍? ଏଇଟା କୋଉ ଫିସ୍? କୋଉ ଫିସ୍ କହିଲୁ? ଏଇଟା କୋଉ ଫିସ୍? ଖାଇଦେ, ଖାଇଦେ, ଖାଇଦେ। ସେ ଏମିତି ଖାଏନି ବା। ସେ ତାର ଏମିତି ଏମିତି ହାତରେ ଏମିତି ଚାଟିକି ଖାଇବ। ତା ବାବା କ'ଣ କହିଲେ? ବଟର ସ୍କଚଟା ଦେଇଦିଅ। ସେ ତାର ଖାଇବ ପଛରେ, ତାକୁ ଇଏ କରିଦେ। ଖାଇଲାନି ବା। ଆ ଯିବା। ହଁ, 10 ଟଙ୍କାଟା ଦେଇଦେଲେ। ଖାଇସାରିଲ। ଏଇଠି ଦେଖିପାରୁଥିବେ, ତିନି ତିନିଟା ଆଇସ୍କ୍ରିମ୍ ମୋ ଉପରେ ଦେଇ ଦେଇକି ପଳେଇଲେ। ତିନି ତିନିଟା ଆଇସ୍କ୍ରିମ୍ ମାନେ ଗୋଟେ ବାବାର, ଗୋଟେ ଗୁଗୁର। ଏଇଠି ଦେଖିପାରୁଥିବେ, ସେଲ୍ ଲାଗିଥିଲା ସେଇଠି ଭ୍ୟାନିଟି ବ୍ୟାଗ୍ 100, 200। ମୁଁ ମାନେ ସେ ଶ୍ରୀଲେଦର 850ରେ ଦେଇ ଗୋଟେ ଭ୍ୟାନିଟି ବ୍ୟାଗ୍ ଆଣିଲି, ଆଉ ସେଇଠୁ ମୁଁ 200 ଟଙ୍କା ଦେଇକି ଆଣିଲି। ବଢ଼ିଆ ହେଲା। ନିଅ ତମ ଆଇସ୍କ୍ରିମ୍, ତମେ ଖାଅ। ଗୁଗୁର, ଗୁଗୁ ଆଇସ୍କ୍ରିମ୍ ଖାଇବନି, ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହବ। ସେଲ୍ ଲାଗିଥିଲା, ବଢ଼ିଆ ଭ୍ୟାନିଟି ବ୍ୟାଗ୍।
କେତେ ଟଙ୍କା? 200?
200 ଟଙ୍କାରେ ଭଲ ହେଇଛି। ଆଉ ଗିଫ୍ଟ। ଗୁଗୁ ସେଠି ଫ୍ୟାମିଲି ବନଉଛି, ଯୁଆଡ଼େ ଗଲା ସିଆଡ଼େ ଫ୍ୟାମିଲି। ମାନେ କୁକୁର କ'ଣ କହିବ, ଏଠି ଠିଆ ଠିଆ ଆସିକି ଶିଶି କରିଦେଲା, ମୋ ପାଖରେ କରିଥାନ୍ତାନି। ଛି, କୋଉଠିକାର। ବାପ ପୁଅ ହଲି ହଲି ଆସିଲେ। ବାପ ପୁଅ କୁଆଡ଼େ ଯାଇଥିଲ? ହୁଁ ଗୁଗୁ, କୁଆଡ଼େ ଯାନି, କୁକୁ ଅଛି। ମୋର ସେ ଲେଦର ଭ୍ୟାନିଟିଟା ମୁଁ ଅକେଜନାଲି ୟୁଜ୍ କରିବି। ଆଉ ଏଇଟା ଯେଉଁଟା ସେଲ୍ ପ୍ରାଇସ୍ ଆଣିଛି, ଏଇଟା ସବୁବେଳେ। ମୁଁ ଦି ଦିଟା ଭ୍ୟାନିଟି ପିନ୍ଧିଛି, ମୁଁ ଗୋଟେ ପାଗଳ। ମୋ ପିକେ ହେଲମେଟ୍ ପିନ୍ଧା ହେଲା। ଏଇ ହେଲମେଟଟା ବଡ଼ ହେଲମେଟଟା, କାଚ ନାହିଁ। ଏଟାକୁ ମୋ ଭାଇ ନାଁ ଦେଇଛି ଏଇଟା ପିକେ ହେଲମେଟ୍। ପିକେ, ଅମିର ଖାନ ପିକେ ଫିଲ୍ମରେ କେମିତି ପିନ୍ଧୁଥିଲା, ଏଇଟା ହେଉଛି ମୋ ସେମିତି। ଆଉ ଛାଡ଼, ମୋତେ ଯିଏ ଦେଖିବେ କହିବେ ପାଗେଳି, ପାଗେଳି, ପାଗେଳି। ମୁଁ ଦି ଦିଟା ଭ୍ୟାନିଟି ଧରିଛି, ପାଗେଳି। ଗୋଟେ ଏମିତି ପିନ୍ଧିଦେବି, ଏଇ ଗୋଟେ ଏମିତି ପକେଇଦେବି, ଗୋଟେ ଏମିତି।
ସେଲ୍ରେ ଯେଉଁ ଭ୍ୟାନିଟିଟା ଆଣିଥିଲି, ତାର ଜରି କିଛି ନାହିଁ, ତ ମୋତେ ଏମିତି ବାହାରେ ଧରିବାକୁ ପଡ଼ିଲା।
ବ୍ୟାଗ ଏଠି ଦିଟା ବ୍ୟାଗ କେମିତି ଧରିବି ମୁଁ? ଦିଅ। ହଉ ଚାଲ ଗୁଗୁ, ସରିଲା, ଯିବା ଘରକୁ। ହୁଁ, ଯାନି, ଗାଡ଼ି ପାଖକୁ ଯାନି। ତୁ ସେ ଜେମ୍ସ ଚକୋଲେଟଟା ଖାଉଛୁ ନା ପକଉଛୁ? ଗୁଗୁ ତାର ସେ ଆପେ ଆପେ ଚକୋଲେଟ ଖାଇକି ପାଣି ପିଇ। ୱାଓ, ତୁ ବ୍ଲୁ କଲରଟା ଖାଉଛୁ ଗୁଗୁ? ଦେଖି ଦେଖି। ଏଇ ଗୁଗୁ, ତୁ ବ୍ଲୁ କଲରଟା ଖାଉଛୁ ରେ। ହୁଁ, ନାମ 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 କରି ଖାଇଦେ, ଖାଇଦେ। ପାନି ପିଇଦେ, ପାନି ପିଇଦେ। ଯା ଯା, ବସ, ଯା ବସ, ଗାଡ଼ିରେ ବସ। ଚାଲ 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 ଚାଲ। କ'ଣ ସେ ରଙ୍ଗ ତକ ଖାଇଦେଇକି ତୁ ପକେଇ ଦଉଛୁ କ୍ୟାଣ୍ଡି ଗୁଡ଼ା? ଚକୋଲେଟ ଗୁଡ଼ା ଖାଉନୁ, ସବୁ ରଙ୍ଗ ଚାଟି ଦଉଛୁ, ପାଣି ପିଇ ଦଉଛି ଆଉ କ୍ୟାଣ୍ଡି ବାହାର କରି ପକେଇ ଦଉଛି।
ବାସ୍, ହେଇଗଲା ତାର। ଥାଉ ଥାଉ ଥାଉ, ସେ ଖାଇବନି ଆଉ, ତାକୁ ଦିଅନି। ଯିବା। ଫାଇନାଲି କିଣାକିଣି ସରିଲା, ଆମେ ଚାଲିଲୁ ଘରକୁ। ବାଇ।
ଏଇ।
ଗୁଗୁଲୁ।
ଜନି ଜନି ତୁ ଗାଉନୁ।
ଜନି ଜନି ଗାଇଦେଲା। ଗୁଗୁ ନା ଗାଡ଼ିରେ ବସିଲେ ଘୁମାଏ, ତେଣୁକରି ବାଇକ୍ରେ ଆମେ ଆସିବାଟା ବହୁତ, ମାନେ ରାତି ଟିକେ ଡେରି ହେଲା ମାନେ ଗୁଗୁ ପାଇଁ ଟେନସନ୍।
ଏ ପାପା। ନୋ ପାପା।
ଗୁଗୁ ଖାଲି ଘୁମେଇବ।
ନୋ ପାପା।
ଗୁଗୁ ରାଇମ୍ସ ଗାଇ ଗାଇକା ତାକୁ ନିଆ ହଉଛି।
ତୁ ଟିକେ ଗାଇଲୁ ଜନି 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 ଜନି।
ବାଧ୍ୟରେ ବାଧ୍ୟରେ ମୁଁ ହେଲମେଟଟା ଖୋଲିଲି, କାହିଁକିନା ହେଲମେଟ ପିନ୍ଧିଲେ ଯାହା ଲାଗୁଛି।
Eyes. Open your mouth.
ଏବେ ତ ହେଲମେଟ, ମାସ୍କ ଏବେ ନାହିଁ ଆଉ।
Papa.
ଆଗରୁ ମାନେ ହେଲମେଟ ଅଛି, mask ନାହିଁ।
No papa. No papa.
Mask ନାହିଁ ମାନେ ପିନ୍ଧୁନାହାନ୍ତି କେହି, ପିନ୍ଧିବା କଥା, କରୋନା ଫରୋନା ଯାଇନି।
Papa.
କିନ୍ତୁ ଗରମ ଦିନେ ଯାହା ଲାଗୁଛି Helmet, ମୁଁ ହେଲମେଟ କାଢ଼ିଦେଲି।
Johnny.
ଦେଖନ୍ତୁ, ପାଗଳି ଭଳିଆ ଧରୁଛି।
ଜୋରେ ଜୋରେ।
ଦେଖନ୍ତୁ ଜିନିଷ ଫିନିଷ।
Johnny.
ଏପଟ କାନ୍ଥରେ ଗୋଟେ ଭ୍ୟାନିଟି, ଏପଟେ ଗୋଟେ ଭ୍ୟାନିଟି।
Johnny.
ସେଲ୍ରେ ମିଳୁଥିଲା। ମତେ ଇଏ ପାଟି କରୁଛନ୍ତି, କହୁଛନ୍ତି ସେଲ୍ ମିଳିଲା ବୋଲି ତୁ ଆଣିବୁ ଯାଇକି ଦି ତିନିଟା, ଗୋଟେ ତ ଆଣିଲୁ, ଆଉ ଗୋଟେ ଆଣିଲୁ କଣ ପାଇଁ?
Sugar. Eyes. Mouth. ଜୋରେ।
କଣ କରିବା, ଝିଅ ଲେଡିଜ ମାନେ ଆମେ ଟିକେ ଲୋଭି ନା।
ଜୋରେ କହୁନୁ।
ତ ମୁଁ ଘରକୁ ଯାଇ କଥା ହଉଛି ଆପଣଙ୍କୁ।
ତୁ ଯଦି ବ୍ଲଗ୍ କରୁଛୁ କେହି ଦେଖିବେନି।
ଆଁ
ଆଉ
ବାବା, ବାବା, ତମର ଗୋଟେ ଗୁଣ ଥାଏ ଯେ ତମେ ଆଣି ସାରିଲା ପରେ ଜିନିଷ ଭଲ ଲାଗେନି। ତମକୁ ମୋ ଚପଲଟା ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
ଓକେ, ଗୁଗୁ ଫୋନ କରୁଛି, ଟିକେ ମୁହଁ ଦେଖେଇଦେଲେ ଏପଟକୁ।
କିନ୍ତୁ ଏପଟେ ଦେଖ, ଏପେ ଏପେ ଏପେ।
ଏଇଟିରେ ଗୁଗୁ, ଏଇଟିରେ ଗୁଗୁ। ଗୁଗୁ।
କିଏ ହଇରାଣ କରେ?
ତୋ ସ୍କୁଲ ଗଲା। ହଁ,
ହଁ।
ତୋ ସ୍କୁଲ ଗଲା ଗୁଗୁ। ହଁ, କେଜାଣି କଣ ହେଇଛି ଗୁଗୁ। ଆମ ଘର ଆଉ କେତେ ବାଟ ରହିଲା? ଗୁଗୁ, ଟିକେ ଦେଖେଇଲୁ ଆମ ଘର କୋଉ ପଟେ।
ଆମ ଘର
ଦେଖେଇଲୁ, ହାତ ଦେଖେଇଲୁ କୋଉ ପଟେ।
ଏପେ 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 ଏପେ। ହଁ ବା, ଏଇପେ।
ତୁ ଜାଣିପାରୁନୁ କିରେ?
ଦେଖ ଦେଖ।
ନାଇଁ ନାଇଁ, କଣ?
ଏପେ।
ନା ନା, ଆଉ ବୁଲିବ ନା କଣ? 12ଟା ରାତି ଯାଏ ଘରେ ବାହାରେ ବୁଲୁଥିବୁ ବସିକି। ଆଉ ମାରୁଛି ମାରୁଛି ସେ ତମକୁ, ଆହୁରି ବୁଲିବ। ଗୁଗୁର ଭାରି ବୁଲା ନିଶା ହେଇଯାଇଛି। ଆଉ ବୁଲୁଟା ଆମ ଲକ୍ଷ୍ମୀନାରାୟଣ ମନ୍ଦିର ଗଲା। ଆଦି ଜେଜ ଯାଉଛନ୍ତି। ଆମ ଘର ଆସିଗଲା।
ଘରେ ପଶୁ ପଶୁ ଆରମ୍ଭ ହେଇଗଲା। ଇଏ ତଳ ଘର ଗୋଟେ ଛୁଆ ଅଛି ଆଦି ଆଉ ଗୁଗୁ, ତାର ସବୁବେଳେ ପୁରା ମାରପିଟ, ମାନେ ଚେଙ୍ଗରା ସେ
ହଁ, ମୁଁ ଘର ଖୋଲିନି, ଘର ଖୋଲିଲେ ନବୁ। ତକିଆ ତକିଆ ହେଇକି ପାଣ।
ତକିଆ ନେଇ କଣ କରିବୁ?
ଶୁଣୁ, ନୁତୁ କାଇଁ ଏଇନେ କହୁଥିଲୁ? ମୁଁ ଲୁଚେଇକି ଦେଇଥାନ୍ତି, ସେ କାନ୍ଦିବନି।
ତକିଆ ନେଇ କଣ କରିବୁ?
ଗୁଗୁ ଗୁଗୁ ଗୋଟେ ପିଲା ସମସ୍ତଙ୍କୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ସବୁ ମାର୍କେଟିଂ ସରିଲା, କିଣାକିଣି ସରିଲା। ମୁଁ ତାପରେ ଗୋଟେ ଗୋଟେ ଜିନିଷ ମୁଁ ଦେଖେଇଦେବି କ'ଣ କ'ଣ ଆଣିଛି। କିନ୍ତୁ ମୋର ସେଲ୍ର ଭ୍ୟାନିଟିଟା ବହୁତ ବଢ଼ିଆ ହେଇଛି।
ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଜରୁର ଜରୁର କରିବେ।
ହଁ, ଠିକ୍ ଅଛି, ଆପଣମାନେ ଯାହା କରିବା କଥା କରନ୍ତୁ। ବର୍ତ୍ତମାନ ଆସିକି ଆମର ଏଠି ଟାଇମ୍ ହେଇଗଲାଣି 10:30।
କାଲି ମୁଁ ଏ ଭିଡ଼ିଓର ଅପଡ଼େଟ୍ ଦେବି, ମାନେ କ'ଣ କ'ଣ ସବୁ ଆଣିଲି।
ମୁଁ ଯାଉଛି ଗୁଗୁକୁ ଏନେ ଆଗ କାମ ଏଇଟା ଟିକେ ସଫା କରିଦେଇକି ଗୁଗୁକୁ ଖୁଆଇବି।
ବର୍ତ୍ତମାନ ଟାଇମ୍ ନାହିଁ ଆଉ।
ତାପରେ ହେଇଗଲାଣି 10:30। ତ ମୁଁ ଯାଉଛି ଗୁଗୁକୁ ଏନେ ଆଗ କାମ ଏଇଟା ଟିକେ ସଫା କରିଦେଇକି ଗୁଗୁକୁ ଖୁଆଇବି। ତାପରେ ଯାଇକି ଯେଉଁ କଥା ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜିର ବ୍ଲଗ୍ଟା ଏଇଠି ମୁଁ ଶେଷ କରୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Good night, good night, sweet dream, take care, love you all.